ପଞ୍ଚାୟତ ନିର୍ବାଚନ ଲାଗି ପୁରୀ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ବ୍ଲକରେ 546 ଜଣ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ସମସ୍ତ ପୋଲିଂ ଅଧିକାରୀ ନିଜ ନିଜ ବ୍ୟାଲେଟ୍ ବକ୍ସ ସହିତ ନିର୍ଦ୍ଧାରିତ ବୁଥ୍ ଅଭିମୁଖେ ବାହାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ଅଧିକାରୀମାନଙ୍କୁ ନିଜ ନିଜ ବୁଥକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ।
ଯେହେତୁ ଆମର ଚିଲିକା ଦ୍ୱୀପାଞ୍ଚଳ, ଇନର ଚିଲିକାରେ 14ଟା ଜିପି ଅଛି ଏବଂ ସାତପଡ଼ା ଏରିଆ ପାଖରେ 7ଟା ଜିପି ଅଛି। ସମୁଦାୟ 21ଟା ଜିପିରେ ବର୍ତ୍ତମାନ ପଞ୍ଚାୟତରାଜ ଇଲେକ୍ସନ ପ୍ରୋସେସ୍ ଚାଲିଛି। ଆସନ୍ତା 16 ତାରିଖ ଦିନ ଇଲେକ୍ସନ ହେବ। ସେଥିପାଇଁ ନିଜେ ଏସ୍ପି ସାର୍ ଆଜି ଆସିଥିଲେ। ସେ ମଧ୍ୟ ଏଇ କୃଷ୍ଣପ୍ରସାଦ ବ୍ଲକ ଏରିଆରେ ସ୍ପେଶାଲ ଫୋକସ୍ କରୁଛନ୍ତି। ତେଣୁ ଆମର ଏଠି ଶାନ୍ତି ଶୃଙ୍ଖଳାରେ କେମିତି ଇଲେକ୍ସନ ସରିବ, ସେଥିପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଲାଇଭ୍ ଆମ ସହିତ କୃଷ୍ଣପ୍ରସାଦରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ପୋଲିଂ ପାର୍ଟିମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି କି ନାହିଁ, କେଉଁ କେଉଁ ଅଞ୍ଚଳକୁ? କାରଣ କାଲିଠାରୁ ପୋଲିଂ ପାର୍ଟିମାନେ ବାହାରିଛନ୍ତି ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ହଁ, ଯାହା କହିବା ଉଦିତ, ଆମେ ସକାଳୁ ଚିତ୍ର ପରଖିଥିଲୁ। ଯଦି କୃଷ୍ଣପ୍ରସାଦର ନିର୍ବାଚନ କଥା କହିବା, ଏଠି 21ଟି ପଞ୍ଚାୟତ ଅଛି। 21ଟି ପଞ୍ଚାୟତରେ 240ଟି ବୁଥ୍ କରାଯାଇଛି। କାଲି ରାତି ସୁଦ୍ଧା, ଯେହେତୁ ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ ବୁଥକୁ, ଯେଉଁ 240ଟି ବୁଥ୍ ରହିଛି, ସେ ବୁଥରେ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି ଏବଂ ରାତିରେ କିଛି କିଛି କାର୍ଯ୍ୟ କରୁଥିବାର ମଧ୍ୟ ଆମେ ଦେଖିଥିଲୁ। ବର୍ତ୍ତମାନ ଯେତେବେଳେ ସକାଳୁ ଆସିଥିଲୁ 7ଟା ବେଳକୁ ଏଇ ବୁଥ୍ ମାନଙ୍କରେ ପହଞ୍ଚିଥିଲୁ ଏବଂ ବୁଥର ସ୍ଥିତି ପରଖିଥିଲୁ କେଉଁଭଳି ଅଛି, କେଉଁଭଳି ଭାବରେ ଯେଉଁ ପୋଲିଂ ପାର୍ଟି ପହଞ୍ଚିଛନ୍ତି, କେଉଁଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସେ ସିଧାସଳଖ ସେ ଯେଉଁ ବୁଥର ପୋଲିଂ ପାର୍ଟି ଅଫିସର ମାନେ ଆମ ସହିତ ଅଛନ୍ତି, ଆମ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଭଳି ଭାବରେ ଏଇ ଯେଉଁ ଆସନ୍ତାକାଲି ନିର୍ବାଚନ ହେଇଯିବ, କେଉଁଭଳି ଭାବରେ ଆପଣ ପ୍ରସ୍ତୁତ ହୋଇଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରକ୍ରିୟା?
ଇଲେକ୍ସନ କମିଶନରଙ୍କ ଯାହା ନିର୍ଦ୍ଦେଶ ଥିଲା, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଚାଲିଛି। ଆମ ବିଭିନ୍ନ ପେପର ୱାର୍କ ଆମ ବର୍ତ୍ତମାନ ଚାଲିଛି। ଆମେ ତିନି ଜଣ, ମୁଁ presiding officer, first polling, second polling। ଆମେ କାଲିଠୁ ପହଞ୍ଚିବା ପରେ 5ଟା ପରେ ପହଞ୍ଚିଲା ପରଠୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ବିଭିନ୍ନ କାଗଜର ତଦାରଖ କରି ତାର ଆମୂଳଚୂଳ ସବୁ ସଠିକ୍ ମାନେ।
ଆଗରୁ ଆପଣଙ୍କୁ ଗୋଟିଏ ଦିନ ସମୟ ମିଳୁଥିଲା, ଆଜି ଆସୁଥିଲେ ହଠାତ୍ ରାତି ପାହିଲେ ଇଲେକ୍ସନ ହଉଥିଲା, ଆପଣଙ୍କୁ ଗୋଟିଏ ଦିନ ସମୟ ମିଳୁଛି, କେଉଁଭଳି ଭାବରେ ଦେଖୁଛନ୍ତି?
ନାଇଁ, ସେଟା ତ ପ୍ରିକସନ ପାଇଁ ଆମର ପୂର୍ବରୁ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ଥିଲା ଯେ ରିଜର୍ଭ ଡେ ଗୋଟେ ଦିନ ରହିବା କଥା, କିନ୍ତୁ ଏଥରକ ଯାହା ହଉ ଆମକୁ ରିଜର୍ଭ ଗୋଟେ ଦିନ ଦେଇଛନ୍ତି, ଯେଉଁଟାକି ଆମର ବହୁତ କାମ ଶାନ୍ତି ଶୃଙ୍ଖଳାର କରିବା ପାଇଁ ଏବଂ ଭୋଟିଂଟାକୁ କେମିତି ଶାନ୍ତି ଶୃଙ୍ଖଳାର ଫ୍ରି ଫେୟାର ଇଲେକ୍ସନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଯେହେତୁ ଆମକୁ ସୂଚନା ମିଳିଛି ଯୋଉ 2 ନମ୍ବର ବୁଥ ରହିଛି, ଏଠି ଯୋଉ ପିଙ୍କ ଜୋନ୍ କରାଯାଇଛି କିମ୍ବା ପିଙ୍କ ଜୋନ୍ କରାଯାଇଛି, ସେଠି ସବୁ ମହିଳା ପୋଲିଂ ଅଧିକାରୀ ରହିବେ, ତାକୁ ନେଇ କ'ଣ କହିବେ?
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କର। ପିଙ୍କ ଜୋନ୍ଟା କରିଛନ୍ତି ଯେହେତୁ, ଏଇଟା ବହୁତ ମୁଁ ତାକୁ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ପିଙ୍କ ଜୋନ୍ 2 ନମ୍ବର ବୁଥ୍ ହେଇଛି, କିନ୍ତୁ ପୋଲିଂ ଯେହେତୁ ସେମାନେ ଲେଡ଼ିଜ୍ ସବୁ ଅଛନ୍ତି, ପାର୍ଟି ଆସିକି ଆଜି ସକାଳୁ ଆସିକି ସେମାନେ ପହଞ୍ଚିଯିବେ 10ଟା ଭିତରେ। କଲେକ୍ଟରଙ୍କ ନିର୍ଦ୍ଦେଶ ଆଉ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ କାଲି ଦିନ 10ଟା ବେଳେ ଆସିକି ପହଞ୍ଚିଯିବେ ସବୁ।
ତ ଆଉ କିଛି ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କହିବେ, ଆପଣ ଯୋଉ ପେପର ୱାର୍କ କରୁଥିଲେ, ଆମେ ଆସିଥିଲୁ ଦେଖିଥିଲୁ ମଧ୍ୟ ଆପଣ ପେପର ୱାର୍କ କରୁଥିଲେ, କେତେ ପରିମାଣ ସରିଲାଣି ଆଉ କେତେ ପରିମାଣ ବାକି ଅଛି?
ଆମର ଅଧା ଅଧି କାମ ପ୍ରାୟ ସରିଗଲାଣି, ଆଉ ଅଧେ ବାକି ଅଛି। ଆମେ ଆଜି ସେଟା କମ୍ପ୍ଲିଟ୍ କରିଦେବୁ। ଆଉ
ଯେହେତୁ କାଲି ପାଇଁ ପୁରା ଯେହେତୁ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ଏଇ ଯୋଉ ପୋଲିଂ ପାର୍ଟି ମାନେ ସମ୍ପୂର୍ଣ୍ଣ ରୂପରେ ତୟାର ହେଇସାରିଲାଣି, ଯେହେତୁ ଆସନ୍ତାକାଲି ସକାଳ ରହିବ ଏବଂ ସକାଳ କେଉଁଭଳି ଭାବରେ ଭୋଟ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପେପର ୱାର୍କ ସରିଲାଣି, ଅଧା ଅଧି 50ରୁ 70% କାମ ସରିଲାଣି, ଆଉ କିଛି କିଛି କାର୍ଯ୍ୟ ବାକି ଅଛି, ତାହା ରାତି ମଧ୍ୟରେ ସରିବ ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଆମର ପ୍ରତିନିଧି କୃଷ୍ଣପ୍ରସାଦରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ କୃଷ୍ଣପ୍ରସାଦରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ, ତେଣୁ ପୋଲିଂ ଅଧିକାରୀମାନେ ବର୍ତ୍ତମାନ ଯାଇ ସବୁ ବୁଥରେ ପହଞ୍ଚି ସାରିଛନ୍ତି ଏବଂ ଯାହା ବ୍ୟବସ୍ଥା କରିବା କଥା ତାର ବ୍ୟବସ୍ଥା ମଧ୍ୟ କରାଯାଇ ସାରିଛି। ଆସନ୍ତାକାଲି ସକାଳୁ କୃଷ୍ଣପ୍ରସାଦ ବ୍ଲକରେ ଭୋଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।